ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ତ ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସମସ୍ତେ ମୋତେ ଭିଡ଼ିଓ ମାଧ୍ୟମରେ ଏତେ ସାରା ପ୍ୟାର ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ତ ଦେଖିଲେ ନେକ୍ସଟ ବ୍ଲଗ୍ରେ, ମୁଁ ଏବେ ମାମୁଁଙ୍କ ଘରୁ ଆସିକି ପହଞ୍ଚିଗଲିଣି। ମୋର ପାର୍ଲରରେ ବହୁତ ସାରା କାମ ଅଛି। ତ ଆଜି ଘରୁ ସମସ୍ତେ ବିଦାୟ ରଜନୀ, ସମସ୍ତେ ଆଜି ଘରୁ ସମସ୍ତଙ୍କ ଘରକୁ ପଳେଇବେ। ଆଜି ଘର ପୁରା ଖାଲି। ତ ପୂଜା ଆପଣମାନଙ୍କ ସହିତ ସେୟାର କରିବ କ'ଣ ହେଉଛି କ'ଣ ନାହିଁ ସେପଟର ମାହୋଲ। ମାନେ ନୂଆ ଶାଢ଼ୀ ସମସ୍ତେ ମାଉସୀ ବୋଉ ସମସ୍ତେ ପିନ୍ଧିକି ଘରକୁ ଆସିବେ। ଆଉ ସମସ୍ତେ ଆଜି ଘରୁ ଯାଉଛନ୍ତି ସମସ୍ତଙ୍କ ଘରକୁ, କାହିଁକି ନା ଏତେ ଦିନ ହେଲାଣି ବାହାଘର ମଜା ମସ୍ତିରେ ଆମେ ସବୁ ପୁରା ଘୋଘା କରୁଥିଲୁ, ଆପଣମାନେ ତ ଦେଖିଛନ୍ତି। ଆଉ ମଟନ୍ ଅଜା ଯେଉଁ ମଟନ୍ ବନେଇଥିଲେ, ସେ ଭିଡ଼ିଓରେ ବି ମୋତେ ସମସ୍ତେ ବହୁତ ସାରା ପ୍ୟାର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେପଟର ମାହୋଲ ଆଉ କ'ଣ।
ମଜା ଆସିବ।
ଖାଲି ମଟନ ଖୋଜିଲେ, ମଟନରେ କ'ଣ ଅଛି କେଜାଣି?
ଗ୍ୟାସ୍ ହେଇଯିବ ଏଇଖା ନାଇଁ।
ସେଇଆ, ଏଇଖିଣା ଲୁଣ ପାଣି ପେଇ ଦିଅ।
ଦେମି ଆଣିକି।
ତମେ ଗାଧେଇନା କ'ଣ ପାଇଁ? କ'ଣ କରୁଛ କ'ଣ? ସବୁ ତ କାମ ଆମେ କରୁଛୁ, ତମେ କରୁଛ କ'ଣ?
ତୁ ତ କଣ
ଠାକୁର ମେଢ ମେଢ ଖାଲି ବହିଛନ୍ତି।
ଠିକ ଠିକ ଦେଖ।
ବୁଲି ବୁଲି ଆମର ଅନ୍ଧାର ହେଇଯାଉଛି, ତମେ କଣ କରୁଛ?
କଣ କରୁଛ ଭାଇ ଭଉଣୀ ଦିଆଙ୍କ ସାଙ୍ଗ ଏଇଠି ଆଇଲା ନା କଣ ଦେଖୁଥା।
କୋଉଠି? ମତେ ତ
ଏଇଠି ଆସି ସାଙ୍ଗେ ସାଙ୍ଗେ ଭିଡିଓ କରୁଛି, ସେଇଥିପାଇଁ ମୁଁ କହିଦେନି ହେଲା।
ନା ନା, ମୁଁ କାଲିଠାରୁ ଆସିକି ଅଛି।
ମଣ୍ଡପ ପାଖରେ।
ମଣ୍ଡପ ପାଖରେ ଅଛନ୍ତି ମୋର ସଚିନ ଅଛି, ଆଉ ଯୋଉ କଣକି
ସେଠି ଆମ ସାଙ୍ଗ ସେ
ଆମ ଗୋପାଳ ଅଛି, ତ ମନୋଜ ଅଛି, ପ୍ରଫୁଲ୍ଲ ଅଛି, ଆଉ ଟେଣ୍ଟ ଲୋକ ଅଛନ୍ତି।
ସେଇଥିପାଇଁ ଆମେ ଏଇଠି ଅଛୁ।
ଲୋକନାଥ ଅଛନ୍ତି।
ଏଠି ମୁରବୀ ଯାଇଥିଲେ।
ମୁରବୀ ତ ଏଇଠି ଏଇଠି ବଇଛି।
ସେଠୁ ଆଇଲେ ନା।
ପଖାଳ ବା ଖାଇକି ଆଇଲୁ ଘରେ କତିରୁ।
ମୁରବୀ ଯାଇକି ଖାଇକି ଆଇଲେ।
ଏବେ ଆମେ ଖାଇସାରିଲୁଣି, 4ଟା ବେଳ ଟାଇମ୍। ଏବେ ଆମେ ଯାଉଛୁ ଏଇଠି ପାଖ ମନ୍ଦିର ବୁଲିବା ପାଇଁ। ଦେଖ, ସମସ୍ତେ ଚାଲି ଚାଲିଆ ଯାଉଛନ୍ତି ଜୋରସେ ଦେଖିବା ପାଇଁ ଠାକୁର। କ'ଣ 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 ରକି କ'ଣ? କାଉରି ବାଲା। ଆମେ କ'ଣ ଯାଉଛନ୍ତି କାଉରି ନେଇକି?
କିଏ ବଡ କିଏ ସାନ।
ତୋ ଉପରେ କ'ଣ ଗାଈ ଚଢିଯିବ? ଓହୋ, ଏଇ ଦେଖିଲ ଠାକୁର, ଦେଖିଲ ଦେଖିଲ? ଭିତରକୁ ଯାଇପାରିଲନି, ମଟନ ତ ଖାଇଛ, ଆଉ ଯିବ କେମିତି? ଚାଲ ଚାଲ ମାଉସୀ ଯିବା। ନା ନା, ସିଏ ଆମ ଛୁଆ ନୁହେଁ, ଚାଲ। ଏଟା ହଉଛି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ଏଟା କ'ଣ ଆଗରୁ ଅଛି କାଳେ କେମିତି କିଛି କଥା କି ଏଇ ଯୋଉ ପଥର ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ମଣିଷ ମାନେ ଏମିତି କ'ଣ ଅଛି, ଯୋଉଟାକି ମଣିଷମାନେ ଆସିଥିଲେ ଗୋଟେ ବାହାଘରରେ କ'ଣ ଅଭିଶାପ ଦେଇଥିଲେ, ସେଥିପାଇଁ ସେମାନେ ଏମିତି ପଥର ପାଲଟି ଯାଇଛନ୍ତି। ବହୁତ ପଥର ଏପଟେ ଏପଟେ, ଏଗୁଡ଼ା ସବୁ ଯେତେ ପଡ଼ିଛି ସବୁ ଯାକ ପଥର। ହେଇ, କେତେବେଳେ କେତେବେଳେ ଚଢୁଛୁ ପଳାସ ଗଛରେ, ସେତେବେଳେ ଫୁଲ ପାଇଁକା। ଏବେ ଏଠି ଚଢିଲୁ, ତୋର ଦି ଖଣ୍ଡ ହାଡ଼ ଗୋଡ଼, ଦି ଖଣ୍ଡ ହାଡ଼ ଗୋଡ଼, ଯଦି ପଡିଯିବୁ ଚୁନା, ଓହ୍ଲେଇ ପଡ। ପିକୁଲୁ, ପିକୁ। ହେ ହେ, ଡରିଗଲା ରେ। ପିକୁ, ଅଧିକ ଟିକେ ମଟନ ଖାଇ ଦେଇଛି ବୋଧେ, ସେଇଥିପାଇଁ ଏମିତି ହଉଛି ଆଉ।
ଲାଷ୍ଟ ଚାଟିକି ପଳେଇଛି।
ଏବେ ଏଇଠି କ'ଣ ବ୍ରାହ୍ମଣୀ ଦେବୀ ମନ୍ଦିରକୁ ଆମେ ଆସିଥିଲୁ ବୁଲିବା ପାଇଁ। ମାଉସୀ ହେରିକା ସେଠି କଥା ହଉଛନ୍ତି, ସେଠି ସେ ଦୋଳି ଖେଳୁଛନ୍ତି। ଏଠି ବନ୍ୟା ଦୋଳି ଖେଳୁଛି। ବନ୍ୟା, ଟିକେ ଦୋଳି ଖେଳିଲୁ। ଏ
ବନ୍ୟା ହେଇଯିବ।
ହେଲା ଆଉ। ଅଜା, ମଟନ ତ ତିଆରି କଲ, ରୋଷେଇ କଲ, ଖାଇବାକୁ ଦେଲ, ଏବେ ଟିକେ ରେଷ୍ଟ ନିଅ ନା। ଏଇଖିଣା ପାଣି ଦବାଟା ନିହାତି ଦରକାର।
ଗଛ ମରିଯାଉଛି।
ଗଛ ମରିଯାଉଛି।
ଜୀବନ ରକ୍ଷା ଆମର କ'ଣ କୁହନ୍ତି?
କଣ ଜୀବନ ରକ୍ଷା? ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଗଛ ବଞ୍ଚାଇଲେ ଦୁନିଆ ବଞ୍ଚିବ।
ଏସ୍।
ମଟନଟା ଆଜି ମୁଁ ହାର୍ଡଲି 3 କିଲୋ ପର୍ଯ୍ୟନ୍ତ ରାନ୍ଧେ। ଆଜି 10 କିଲୋ ମଟନ ରାନ୍ଧିଛି।
ଆଜି ବଢି ଯାଇଛି ପୁରା।
ବଢି ଯାଇଛି। ମନେ ମନେ ଭାବୁଥିଲି ଟିକେ ଭଲ ହୁଅନ୍ତା କି, ଯାହା ହଉ, ମାନେ ଏକ ନମ୍ବର ହେଇଛି ନା?
ପୁରା ଏକ ନମ୍ବର।
ତାହେଲେ ମୁଁ ଖୁସି ଅଛି। ଏବେ କୁଆଡ଼େ ରୋଷେଇବାସ ଦେଖିବା।
ଆଚ୍ଛା।
ମୋ ନାତୁଣୀ ଗୁରା ବାହାନେ ରୋଷେଇ କରିବି ଆଉ।
ନାତୁଣୀ ଭଳିଆ ବାହା ହେଲେ ରୋଷେଇ କରିବ ନା ବସିବ ଅଏସ କରିବ?
ଆଉ ତୁ ବସିକି ବତେଇବି।
ଦେଖିକି, ଏ ଏଟା ଏମିତି ହେଲା, ସେମିତି ହେଲା, ଏମିତି କହିବ। ଶାଢୀ ଆସିଗଲା। ଡାକିଦିଅ, ମାକୁ ଡାକିଦିଅ।
କଣ ଦରକାର ପଇଲା ବୋଉ?
ବୋଉକୁ ଦରକାର ପଡିଲା ଯୋଉ ଭାଣିଜି ମାନେ ନା କିଏ ମାନେ ମନା କରୁଛନ୍ତି।
ମୁଁ କହୁଛି ନା। ଏଇ ଯୋଉ ନଣଦ ଦି ଦିଟା ଅଛ, ଭାଉଜ ଅଛି, ମୁଁ ଫେର କଣ ଦରକାର ପଇନି?
କଣ ଦରକାର ପଡ଼ିଲେ ପଚାରିଲ, ଖାଲି ତମକୁ ଖୋଜୁଛନ୍ତି ଖାଲିଟାରେ। ଏବେ ମାଉସୀ ବାହାରିଲେ ଯିବେ ଘରକୁ, ତାଙ୍କୁ ଜବରଦସ୍ତି କହୁଛନ୍ତି କାନ୍ଦେ, ସେ କାନ୍ଦିଛନ୍ତି। ତାଙ୍କୁ କୁହ, ସିଏ ବି କାନ୍ଦିବେ। ତମକୁ ଖାଲିଟାରେ କହିଲେ ତମେ କୁହ କାନ୍ଦେ ତମେ। ହେ ପ୍ରଭୁ!
କଣ ପାଇଁ କାଞ୍ଚୁ, କାରଣଟା କଣ ଦେଖିବା।
ସେଇଆ। ପୁରା ଜଳୁଛ, ଠିକ ବଛା ହେଇକି ଦିଆ ହେଇଛି ଶାଢୀଟା।
ମୁହଁଟା ଏଡେଟେ ହେଇଯାଇଛି।
ଆରେ ସେ ପା ନିଜେ ବାଛିକି ଯାଇଛି, ବଛାକି ଦିଆ ହେଇଛି, କଣ କହୁଛି?
ତାଙ୍କର ଚୁପଚାପ ହେଇଥିଲେ କାନ୍ଦି କୁନ୍ଦାଇକି ସେ ଯିବେ ବୋଲି, ତମେ ଜବର କାନ୍ଦେ କି କଥା।
ସେ କାଇଁ କାନ୍ଦୁଛି, ତା କଥା ଟିକେ ବୁଝ।
ଦେଖି ଚାହିଁକି ଭଲରେ ଭଲରେ ନେଇକି ପହଞ୍ଚେଇବ।
ଜିତି ଯାଉଛି ନା?
ହଁ, ପଇସାଟା ଆଡଭାନ୍ସ ନେଇଛ, ଆସ। ଆମ ଲୋକଙ୍କୁ ଯଦି ଅଧା ବାଟରେ ଛାଡ଼ିଦବ, ଆସିଲେ ପଇସା।
ତେଲ ପକେଇବେ।
ମୁଁ ଫୋନ ପେ କରିଦେମି, ସ୍କାନର ପଠେଇଦବ। ଜିତି ଯିବ କି ଛାଡ଼ିବାକୁ? ତମେ ଏବେ କୁଆଡ଼େ ଯିବ? ଇଆଡ଼େ ଇଆଡ଼େ ଅନେଇଲ ଟିକେ। ବାଇ। ଓ ଭାଉଜ, ତମେ ବି ପଳେଇବ ନା କଣ? ହଁ, ତମର କ୍ୟାନସେଲ ହେଇଯାଇଥିଲା, ଆମ ମନଟା ଟିକେ ଖୁସି ଥିଲା। ମୋ ବୋଉ ଲଗଉଛି ଅଳତା। ଆସିଲ ତ ଆସିଲ ବୋଉ, ଆସିଲ ତ ଆସିଲ, ଖାଇବ ପିଇବ ଯିବ, ପୁଣି ଅଳତା ଲଗା କଣ କାମ? ସେଠି ତ ଗୋଟେ ଭଉଣୀ କି କନ୍ଦେଇକି ଆସିଲ, ପୁଣି ଏଠି ଭାଉଜ ସହିତ ଲାଗିଲ ନା? ଆ ନା, ମିଛ ମିଛ ବା କାନ୍ଦିଥାନ୍ତା। ଶାଢୀ ଗୁଡା କିନ୍ତୁ ବଢିଆ ମାନୁଛି। ତିନି ଭଉଣୀ ତିନି ଜଣ ଯାକ ନୂଆ ପିନ୍ଧେଇକି ଏଠି ହସୁଛନ୍ତି। କାନ୍ଦିକି ଯା, ଏ କାନ୍ଦିକି ଯା, ହସୁଛ କଣ? ନା ନା, ସିଏ କାହିଁ କାନ୍ଦିବେ? ସିଏ ତ ଶାଶୁଘରେ ଅଛନ୍ତି। ସିଏ ଅଷ୍ଟମଙ୍ଗୁଳିରେ ଗଲେ କାନ୍ଦିବେ।
ସବୁବେଳେ କଥାବାର୍ତ୍ତା ହେଇକି ତିନି ଭଉଣୀ ଯାକ ମଟନ 3 କିଲୋ ଧରିକି ଆସିବ। ହଁ, ସବୁ ଭଉଣୀ ମାନେ ମଟନ ଧରିକି ଆସିବ, କଥାବାର୍ତ୍ତା ହେଇକି ମୁଁ ରାନ୍ଧିଦେମି, ଖାଇଦେବି, ପଳେଇବ।
ମଟନ ଆଣିକି ଆସିବ, ଖାଲି ଆସିବା ପାଇଁ କୁହା ହଉନି, ବୁଝିପାରିଲ?
ମୋର ଆଳୁ, ତାର ତେଲ।
ଏ କହ ହଁ, ମଟନ ଆଣିକି ଆସିମି ଆଉ।
ନା, ଇଲିଶି ମାଛ। ନା, ମଟନ କହୁଛନ୍ତି, ମଟନ ଖାଇବେ। ନା, ଇଲିଶି ମାଛ।
ଯା, ତିନି ଭଉଣୀ ନାଚିକି ବାଟରେ ପଳେଇବ।
ଖାଇକି ଯିବା ଫେରେ।
ବାଏ ଭାଉଜ, ଇଆଡେ ବାଏ।
ଫୋନ କରିବ, କାନ୍ଦୁଛ କଣ?
ଭଉଣୀଟାକୁ କାନ୍ଦିକି ପଠେଇଦେଲେ, ଇଏ କାଳେ କାନ୍ଦିବେ ଏଇଠି ଦାନଗଦି ଘର ହେଇକି। ମାଉସୀ, କେହି ଯାଉନାହାନ୍ତି। ଖାଲି ଫଟ ଫଟ କି ଚାଲିଲେ।
ମାନେ ଗୋଟେ ଗୋଟେ ମା ଧରିଦେଲେ।
ହଁ।
ତ ଦିନ ସାରା ପ୍ରବଳ କାମ ଚାଲିଛି ପାର୍ଲରରେ। ତ ଏବେ ମୁଁ କଟିଂ କରିକିନା କଟିଂରେ ସେଟିଂ ଦେଉଛି, ଡ୍ରାଏ କରୁଛି। ତ ଯେଉଁମାନେ ସମସ୍ତେ କ୍ଲାଏଣ୍ଟ ଅଛନ୍ତି, ତ ତାଙ୍କୁ ପଚାରିକି ବୁଝିଦେବା କି ରୂପାଲି ପାର୍ଲରରେ କେମିତି ସର୍ଭିସ୍ ଦିଆଯାଉଛି। ଚାଲନ୍ତୁ ଦେଖି। ତୁମକୁ ରୂପାଲି ପାର୍ଲରରେ ସର୍ଭିସ୍ କେମିତି ଲାଗିଲା କହିଲ ଦେଖିବା।
ବହୁତ ଭଲ ଲାଗିଲା। ମୁଁ ତ ଭୁବନେଶ୍ୱରରେ ନ କରିକି ଆସିକି ଏଇଠି କରୁଛି ଆଇବ୍ରୋ, ବହୁତ ଭଲ ଲାଗେ। ଆଉ ସ୍ପା ବି କରେଇଛି। ଆଉ ୟାଙ୍କର ସବୁ ସର୍ଭିସ୍ ବହୁତ ଭଲ। ମୁଁ ମୋ ମାମାଙ୍କୁ ବି କୁହେ ଆସିବାକୁ, ବହୁତ ଭଲ ଆଇବ୍ରୋ ସେଭ୍ କରନ୍ତି ସବୁ, ୟାଙ୍କର ବହୁତ ଭଲ ଲାଗେ। ତ ତମେମାନେ ବି ଆସ।
Thank you. ଦିଦି, କାମ ସରିଗଲା? କେତେ ଦିନ ୱେଟ୍ କରିଥିଲ ଡିଟେନ୍ କରିବା ପାଇଁ? ଆଉ କାମ କେମିତି ଲାଗୁଛି?
ସର୍ଭିସ୍ ବହୁତ ଭଲ ଲାଗୁଛି।
ରୂପାଲି ପାର୍ଲରରେ କାମ କେମିତି ହେଉଛି କୁହ, ସେ ଅନୁସାରେ ମୋର ମାନେ କଷ୍ଟମର ମାନେ ଆସିବେ, କ୍ଲାଏଣ୍ଟ ମାନେ ଆସିବେ, ଜାଣିବେ କି ଏମିତି କାମ ହେଉଛି କି କ'ଣ, କେହି ଜାଣିନାହାନ୍ତି। ତ କୁହ, କାମ ଭଲ ଲାଗୁଛି ତମକୁ?
କାମ ବହୁତ ଭଲ ଲାଗୁଛି। ଯିଏ ବି ଜଣେ ରୂପାଲି ପାର୍ଲର ହିଁ ଆସନ୍ତୁ, ତାଙ୍କ ସର୍ଭିସ୍ ବହୁତ ବଢ଼ିଆ ପ୍ରୋଭାଇଡ଼ କରୁଛନ୍ତି।
ଷ୍ଟ୍ରେଟନିଂ ତ ଏଇଠି କରିଥିଲ, କ୍ଲିନ୍ ଅପ୍ ତ ଏଇଠି, ଡିଟେନ୍ ତ ଏଇଠି, ଥ୍ରେଡ଼ିଂ ତ ଏଇଠି।
ମୁଁ ସବୁ ଏଇ ପାର୍ଲରରେ ହିଁ, ୟାଙ୍କ ପାର୍ଲରରେ ହିଁ ଆସିକି କରୁଛି। ତାଙ୍କ ପାର୍ଲର ସର୍ଭିସ୍ ମୋତେ ଭଲ ଲାଗୁଛି ବୋଲି ମୁଁ ସେଥିପାଇଁ ଆସୁଛି। ଆପଣ ବି ଆସନ୍ତୁ।
Okay, thank you. ତ ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ମୁଁ ଏବେ ବାହାରି ଯିବି ଘରକୁ। ପ୍ରବଳ କାମ ଆଜି ଦିନ ସାରା ଏତେ କାମ ଥିଲା ଯେ ମୋ ଭିଡ଼ିଓ ବି ବନେଇ ପାରିଲିନି। ଖାଲି ସମସ୍ତଙ୍କ ପାଖରୁ ବୁଝିଦେଲି କି ରୂପାଲି ପାର୍ଲରରେ କ'ଣ କେମିତି ମେକଅପ୍ ହୁଏ, ତ ସମସ୍ତେ କହିଲେ, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋର ସବସ୍କ୍ରାଇବର ଜଣେ ଆସିଛନ୍ତି ଆଜି ମୋ ଭିଡ଼ିଓ ଦେଖିକିନା ପାର୍ଲରକୁ ସର୍ଭିସ୍ ପାଇଁକି, ତ ତାଙ୍କୁ ପଚାରିବା ମୋ ସର୍ଭିସ୍ କେମିତି ଲାଗିଲା ଆଉ କ'ଣ। ମୁଁ ତ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ତାଙ୍କର କାମ ସରିଲେ, ସେ ଥ୍ରେଡ଼ିଂ କଲେ, କ୍ଲିନ୍ ଅପ୍ କଲେ, ତ ତାଙ୍କୁ ପଚାରିବା ଆଉ ସେ କହିବେ, ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା।
ହେଇଗଲା।
କାମ ଏବେ ସରିଗଲା, ତ ଦିଦିଙ୍କୁ ପଚାରିବା ରୂପାଲି ପାର୍ଲରରେ ତାଙ୍କୁ ସର୍ଭିସ୍ କେମିତି କ'ଣ ଲାଗିଲା। ମୋର ସବସ୍କ୍ରାଇବର ଦିଦି ଆଜି ଆସିଛନ୍ତି ମୋ ଭିଡ଼ିଓ ଦେଖିକିନା ମୋ ପାଖକୁ ସର୍ଭିସ୍ ପାଇଁ। ଦିଦି, ତମ କାମ କେମିତି ଲାଗିଲା କୁହ?
କାମ ତ ବହୁତ ବଢ଼ିଆ ଲାଗିଲା, ସର୍ଭିସିଂ ଏଠି ବହୁତ ଭଲ। ଦିଦି, ଏ ତମ ନାଁଟା?
ରୂପାଲି।
ରୂପାଲିଙ୍କର ବିହେଭିୟର ବି ବହୁତ ଭଲ ଅଛି। ମୁଁ ତ ଆଇବ୍ରୋ ସେଭ୍ କଲି, ଫେସିଆଲ ବି ହେଲି। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ ସର୍ଭିସ୍ କେମିତି ଆପଣଙ୍କୁ ଲାଗୁଛି।
ମତେ ତମେ ଭିଡ଼ିଓରେ ଦେଖିଥିଲ, ଆଜି ଫ୍ରଣ୍ଟରେ ଦେଖିଲ, ତମକୁ କେତେ ଖୁସି ଲାଗିଲା? ମତେ ତ ବହୁତ ବଢିଆ ଲାଗିଲା।
ବହୁତ ଖୁସି ଲାଗୁଛି।
ଆଉ ତ ଆପଣମାନେ ତ ଦେଖିଲେ, ଆଜି ଦିନ ସାରା ବହୁତ ବ୍ୟସ୍ତ ଥିଲି ଆଉ ମୁଁ ଭିଡ଼ିଓ ବି ବନେଇ ପାରିଲି। ଦେଖିପାରୁଥିବେ ମୋ ଚେହେରା କେମିତି ଅଛି। ମୁଁ ଆଜି କିଛି ବି କାମ କରିନି। ତ ଟାଇମ୍ ଆସିକି 9ଟା ହେଇଗଲାଣି। ଦିଦି, ତୁମେ କ୍ଲିନ୍ ଅପ୍ କଲ, ଥ୍ରେଡ଼ିଂ କଲ, ତମକୁ କାମ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, thank you. ତ ଯେଉଁମାନେ ସମସ୍ତେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ ମୋ ଚ୍ୟାନେଲକୁ
ଲାଇକ୍, କମେଣ୍ଟ ସମସ୍ତେ କରନ୍ତୁ। ରୂପାଲି ବ୍ୟୁଟି ପାର୍ଲର।
ରହିଲି, ନମସ୍କାର, ଜୟ ଜଗନ୍ନାଥ।